ସକାଳୁ ସକାଳୁ ମାଆଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଇଛି ଏବଂ ଯାହା ପରମ୍ପରା ରହିଛି କଟକର କିଛି ଜାଗାରେ ଦହି ପଖାଳର ପରମ୍ପରା ରହିଛି, କିଛି ଜାଗାରେ ଆଜି ନବମୀରେ ଯେଉଁ ରହିଛି ମାଛ ଭୋଗର ପରମ୍ପରା ରହିଛି। ଏଇ ଆପଣ ଚିତ୍ର ଦେଖୁଛନ୍ତି, ମଙ୍ଗଳାବାଗ ପୂଜା କମିଟି ତରଫରୁ ଆଜି ଦହି ପଖାଳର ବ୍ୟବସ୍ଥା କରାଯାଇଛି। ଏବଂ ଦହି ପଖାଳର କାହିଁକି ବିଶେଷତ୍ୱ, ତାର କାରଣ ହେଉଛି ଯେ ମା ଯେତେବେଳେ ଉଗ୍ର ରୂପ ଧାରଣ କରନ୍ତି ସେତେବେଳେ ଦହି ଏବଂ ଅନ୍ନ ଦିଆଯାଇ ମାଆଙ୍କୁ ଶାନ୍ତି କରାଯାଏ। ଇଏ ହେଉଛି ଦହି ପଖାଳର ପରମ୍ପରା। କଟକ ମଙ୍ଗଳାବାଗ ପୂଜା କମିଟି ତରଫରୁ ଇଏ ଯେଉଁ ଦହି ପଖାଳ ପ୍ରସ୍ତୁତ କରାଯାଉଛି, ଭକ୍ତମାନେ ଆଜି ସେଇ ଦହି ପଖାଳକୁ ପାଇ ପ୍ରସାଦ ପାଇବେ। ତ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆମ ସହିତ ମଙ୍ଗଳାବାଗ ପୂଜା କମିଟିର ସମ୍ପାଦକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଦହି ପଖାଳ ହେଉଛି?
ଶାରଦୀୟ ଅଭିନନ୍ଦନ। ଆଜି ନବମୀ, ଖୁସି ଦିନ ଆଜି, ଆଜି ଭଲ ଦିନ। ଆପଣ ନବମୀରେ ଆମର ଦହି ପଖାଳ ଆମର 8000 ଟୁ 10,000 ଲୋକ ପାଇଁ ଆମର ଖାଇବା ହୁଏ। ସମସ୍ତେ ପ୍ରାୟ ଲୋକ ଭକ୍ତମାନେ ଏତେ ସୁଅରେ ଜୁଟନ୍ତି, ମାନେ କଣ୍ଟ୍ରୋଲ କରିବା ଭାରି ଅସୁବିଧା ଥାଏ। ଯାହା ହଉ, ମାନେ ବହୁତ ଶାନ୍ତିରେ ଖାଇକି ଯାଆନ୍ତି। ଆମର ପିଲାମାନଠୁ ଆରମ୍ଭ କରି ବଡ଼ ଆମର ଭଲେଣ୍ଟିୟର ସବୁ ରହିଛନ୍ତି। ଭଲେଣ୍ଟିୟର ସବୁ ବ୍ୟାଚ୍ କରିକି ସବୁ ରହିକି ଆମର ଦେଖାଦେଖି କରନ୍ତି ଭଲେଣ୍ଟିୟର। ଆଉ ଦହି ପଖାଳ ମାନେ ଲୋକ ଶାନ୍ତିରେ ଆପଣ ଖାଇକି ଯାଆନ୍ତି ଦହି ପଖାଳ। ଆଉ ଦହି ପଖାଳ ମହତ୍ଵ ଗୋଟେ ଅଲଗା। କାହିଁକି ମହତ୍ଵ ଅଲଗା କ'ଣ, ମଙ୍ଗଳାରେ ଗୋଟେ ଏମିତିଆ ଜାଗା, ମାନେ ଛକ ଜାଗା, ଆଉ ମଙ୍ଗଳା ପରମ୍ପରା ଗୋଟେ ଅଲଗା। କାହିଁ ଆମର ଯେତିକି ଆମର ସବୁ ଅଛନ୍ତି ଆମର ମେଡ଼ିକାଲ ଆଟେଣ୍ଡାଣ୍ଟ, ସେମାନେ ମାନେ ଦହି ପଖାଳ ଖାଇବା ପାଇଁ ତାଙ୍କର ଗୋଟେ ଉପଭୋଗ କରନ୍ତି। ମାଆଙ୍କର ଜିନିଷ ଖାଇଲେ ତାଙ୍କର ଗୋଟେ ପରମ୍ପରା ଗୋଟେ ଅଲଗା ଟାଇପ୍ ଲାଗେ, ତାଙ୍କୁ ବହୁତ ଭଲ ଲାଗେ। କାହିଁ ଶାନ୍ତିରେ ଆସନ୍ତି, ସିଏ ନିଜେ ଖାଆନ୍ତି, ପ୍ଲସ୍ ଆଟେଣ୍ଡାଣ୍ଟ ଯେଉଁମାନେ ପଢ଼ନ୍ତି ମେଡ଼ିକାଲ ପେସେଣ୍ଟ, ତାଙ୍କ ପାଇଁ ବି କିଛି ନେଇକି ଯାଆନ୍ତି ମାଆଙ୍କର ପ୍ରସାଦ ପାଇବା ପାଇଁ। କାହିଁ ମାଆଙ୍କର ଖାଇଲେ ପ୍ରସାଦ ତାଙ୍କର ମାନେ ଆରୋଗ୍ୟ ସୁସ୍ଥ ହେବ, ସେଥିପାଇଁ ଆମର ଖାଆନ୍ତି। ଆଉ ଆପଣ ଦେଖିବେ ହଜାର ହଜାର ଲୋକ ଆପଣ ଏଇଠି ଖାଇବେ, କେତେ ଖୁସିରେ ଖାଇବେ। ଆମ ଭଲେଣ୍ଟିୟର, ଆମ ମୁରବୀ, ଆମର ଯୁବକ ସଂଘ, ଯେତିକି ଆମର ଯୁବକ ପିଲା ଅଛନ୍ତି, ସେମାନେ ପ୍ରାୟ ଲୋକ ଆମର ଶାନ୍ତିରେ ଖାଆନ୍ତି।
କ'ଣ କ'ଣ ସବୁ ଆପଣଙ୍କ ପରିଚୟ?
ଆମ ଦହି ପଖାଳରେ ଆମର ଚାଉଳ, ବଡ଼ି, ଆମର ବେଦେନା, ଧନିଆ ପତ୍ର, ପୋଦିନା ପତ୍ର, ପ୍ରତ୍ୟେକ ଦହି, ସବୁ ଜିନିଷ ଆମର ପଡ଼େ। ଦହି ପଖାଳ ଆମର ଛିଞ୍ଚଡ଼ା ଶାଗ ହୁଏ ଟିକେ ନାକୁ। ଆଉ ତା ଦେହରେ ପ୍ରତ୍ୟେକ କ୍ଷେତ୍ରରେ ଆମର ଯେଉଁ କାରିଗର ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ରାତିରୁ, କାଲି ରାତିରୁ ଆମର ରୋଷେଇ ଆମର ଆରମ୍ଭ କରୁଛନ୍ତି। ଆଉ ତାଙ୍କର ମାନେ ପରମ୍ପରା, ତାଙ୍କ ଦହି ପଖାଳ ମହତ୍ଵ ତାଙ୍କର, ଆମର କିଛି ନାହିଁ, ସେମାନେ ମେନ୍ କାହିଁ କରି ରୋଷେଇଟା।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ବିଶେଷ କରିକି ଏଇ ଦହି ପଖାଳ ପ୍ରସ୍ତୁତ କରନ୍ତି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଦହି ଗୁଡ଼ିକ ବର୍ତ୍ତମାନ ଘଣ୍ଟା ଯାଉଛି ଏବଂ ତା ସହିତ ୟା ଉପରେ ଗୋଟେ ଲଙ୍କା ଏବଂ ସୋରିଷର ଏବଂ ଭୁର୍ସୁଙ୍ଗା ପତ୍ରର ଗୋଟେ ଛୁଙ୍କ ଦିଆଯାଏ। ଆମେ ପ୍ରତିକ୍ରିୟା ନେବା ଯିଏ ଏଇ ଦହି ପଖାଳକୁ ପ୍ରସ୍ତୁତ କରୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେଉଁ ଦହି ପଖାଳ ହେଉଛି ଆପଣ କେମିତି ତାକୁ ପ୍ରସ୍ତୁତ କରନ୍ତି? କେମିତି?
ଭାତ ଛଣା ହେଇଯିବ, ଭାତ ଛଣା ହେଇଯିବ, ଭାତ ପରେ ଦହି ଦିଆହେବ, ଦହି ପରେ ଫଳ ଦିଆହେବ, ଫଳ ପରେ ଅଙ୍ଗୁର, ବେଦେନା, କଦଳୀ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, ଛୁଙ୍କ ସବୁ ଦିଆ ହେଇପାରିବ।
ଆଚ୍ଛା, ଆପଣଙ୍କ ସହିତ ଏ ଯେଉଁ ବେଦନା ଫଳର କ'ଣ ସମସ୍ୟା ରହିଛି ଦହି ପଖାଳ?
ଟିକେ ଟେଷ୍ଟ ଟିକେ ଭଲ ଲାଗିବ, ସେଇଥିପାଇଁ ଦିଆହେଇଛି।
ୟା ସହିତ ଆଉ କ'ଣ କ'ଣ ଆଇଟମ୍ ଆପଣ ରଖିଛନ୍ତି?
ତରକାରୀ ଗୋଟେ, ଛଙ୍କା ତରକାରୀ ଗୋଟେ ଅଛି, ଏତିକି ତ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖେଇବେ, ବର୍ତ୍ତମାନ ତିନୋଟି ଡିସ୍ ଦହି ପଖାଳ ବର୍ତ୍ତମାନ ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛି। ଯାହା ମଧ୍ୟ କହୁଥିଲେ ଯେ ରୋଷେଇଆ ଯେ ସେଥିରେ ବେଦନା ପଡ଼ୁଛି, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ସହିତ କଦଳୀ ରହିଛି, ସେଉ ରହିଛି ଏବଂ ବିଶେଷ କରି ଦହି ପଖାଳର ଦହି ହେଉଛି ଅନ୍ୟତମ ଗୋଟିଏ ପ୍ରଧାନ ଅଙ୍ଗ, କାରଣ ବିନା ଦହିରେ ଦହି ପଖାଳ ହେଇପାରିବ ନାହିଁ। ଏବଂ ଆପଣ ଯେଉଁ ପଖାଳ କଥା କହୁଛନ୍ତି ସେ ପଖାଳ ହେଉଛି ଅଲଗା ପଖାଳ, ଇଏ ଦହି ପଖାଳ ହେଉଛି ଯେ ଅନ୍ନ ଯେଉଁ ରହିଛି ତା ସହିତ ଦହି ମିଶ୍ରଣ ହେଉଛି, କିନ୍ତୁ ଇଏ ବହଳିଆ ରହିଛି, ୟାକୁ ଆପଣ ଶୁଖିଲା ଖାଇପାରିବେ। ଏବଂ ଦହି ପଖାଳ ସହିତ ଛଙ୍କା ମଧ୍ୟ ରହିଛି, ତରକାରୀ ରହିଛି, ଶାଗ ମଧ୍ୟ ରହିଛି ଏବଂ ଯେଉଁ ଯେଉଁ ପ୍ରକାରର ଏଠି ପ୍ରସ୍ତୁତ କରାଯାଉଛି ଇଏ ନିଶ୍ଚିତ ଭାବରେ ମାଆଙ୍କର ଯେହେତୁ ଆଜି ନବମୀ ପୂଜା ଏବଂ ମଙ୍ଗଳାବାଗ ପୂଜା କମିଟି ତରଫରୁ ଦହି ପଖାଳ ପ୍ରସ୍ତୁତ କରାଯାଉଛି। ଏବଂ ଯାହା ମଧ୍ୟ ସମ୍ପାଦକ ମହାଶୟ କହୁଥିଲେ ଯେ ଯେହେତୁ ଏଇ ଜାଗାରେ ବିଶେଷ କରିକି ଯେଉଁ ଆଟେଣ୍ଡାଣ୍ଟ ମାନେ ଆସନ୍ତି ଏବଂ ଯେଉଁ ରୋଗୀମାନେ ରହିଛନ୍ତି ତାଙ୍କ ସମ୍ପର୍କୀୟମାନେ ମାଆଙ୍କର ପ୍ରସାଦ ପାଇବା ପାଇଁ ଅନେଇ ବସିଥାନ୍ତି, କାରଣ ଆସନ୍ତାକାଲି ହେଉଛି ଯେହେତୁ ବିଜୟା ଦଶମୀ ଏବଂ ଆଜି ହେଉଛି ମହାନବମୀ। ଏବଂ ବିଶେଷ କରି ଆପଣ ଦେଖନ୍ତୁ ଇଏ ଛଙ୍କାର ଗୋଟିଏ ଡିସ୍ ମଧ୍ୟ ପ୍ରସ୍ତୁତ ହେଇକି ଅଛି, ଧନିଆ ପତ୍ର ଏବଂ ତା ସହିତ ଦହି ପଖାଳରେ ଭୃଷୁଣା ପତ୍ର, ଇଏ ସବୁ ଟେଷ୍ଟ ବଢ଼ାଇବା ପାଇଁ, ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରାଯାଇଥାଏ। ଏବଂ ଇଏ ଯେଉଁ ଦହି ପଖାଳ ପ୍ରସ୍ତୁତ ହେଉଛି ଇଏ କେବଳ କଟକ ସହରର ମଙ୍ଗଳାବାଗ ପୂଜା କମିଟିରେ ନୁହେଁ, ଆସନ୍ତାକାଲି ମଧ୍ୟ ବିଜୟା ଦଶମୀରେ ମଧ୍ୟ ବହୁ ମଣ୍ଡପରେ ମଧ୍ୟ ଦହି ପଖାଳ ପ୍ରସ୍ତୁତ କରାଯାଏ। ଏବଂ ଆଉ ଆଜି ମଧ୍ୟ ବହୁ ମଣ୍ଡପରେ ମଧ୍ୟ ମା'ଙ୍କ ପାଖରେ ମାଛ ଭୋଗର ମଧ୍ୟ ପରମ୍ପରା ରହିଛି। ଆସନ୍ତାକାଲି ବିଜୟା ଦଶମୀରେ ମଧ୍ୟ ମାଛ ଭୋଗର ପରମ୍ପରା ରହିଛି। କିନ୍ତୁ କଟକ ସହରରେ ଯେଉଁ ପୂଜା ରହିଛି, ଏ ପୂଜା ନିଆରା ଏଇଥିପାଇଁ, କାରଣ ଆପଣ ଯଦି ଦେଖିବେ ସବୁଆଡ଼େ ତ ପୂଜା ହେଉଛି, କିନ୍ତୁ ମାଛ ଭୋଗ, ଦହି ପଖାଳ ଇଏ ହେଉଛି କଟକ ସହରରୁ ହିଁ ଆରମ୍ଭ ହେଇଛି।